ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ରହିବାକୁ ଯାଉଛି, କାରଣ ଆପଣ ଜାଣିଲେ ଖୁସି ହେବେ ଯେ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ଖୁସି ଆସିବା ପାଇଁ ଯାଉଅଛି। କାହିଁକି ନା ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ମକର ସଂକ୍ରାନ୍ତି ପରେ ପରେ ଅନ୍ୟ ପ୍ରମୁଖ ଗ୍ରହମାନେ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର କାରଣରୁ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏକ ବହୁତ ବଡ଼ ପଜିଟିଭ୍ ଚେଞ୍ଜେସ୍ ହେବା ପାଇଁ ଯାଉଛି। ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ପୂରା ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ପରେ କେଉଁ କେଉଁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି, ସେହି ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବନ୍ଧୁଗଣ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଡାଉନ୍ ରହୁଥିଲା, କାରଣ ଆପଣଙ୍କ ରାଶିର ଅଧିପତି ଶୁକ୍ର ଅଷ୍ଟମ ଭାବରେ ଗୋଚର କରୁଥିଲେ। ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ, କିନ୍ତୁ ଏହି ମକର ସଂକ୍ରାନ୍ତି ପରଠାରୁ ଶୁକ୍ର ଆପଣଙ୍କର ନବମ ଭାବରେ ପ୍ରବେଶ କରିବେ, ଭାଗ୍ୟ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପୂର୍ବରୁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ସେହି ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ର କଥା କହିବା, ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ଅର୍ଥାତ୍ ଶିକ୍ଷା ଭାବର ଅଧିପତି ବୁଧ ମଧ୍ୟ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। କିନ୍ତୁ ଏହି ମକର ସଂକ୍ରାନ୍ତି ପରେ ପରେ ବୁଧ ମଧ୍ୟ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ତେବେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଉଥିଲା, କିନ୍ତୁ ଏହି ମକର ସଂକ୍ରାନ୍ତି ଠାରୁ ଆପଣ ଲକ୍ଷ୍ୟ କରିବେ ଯେ ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ ନିଜର ଲକ୍ଷ୍ୟ ସ୍ଥିର କରିବେ ଏବଂ ଲକ୍ଷ୍ୟ ପଥରେ ଆପଣ ଆଗକୁ ବଢ଼ିବେ। ଏହି ମକର ସଂକ୍ରାନ୍ତି ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ରହିଛି, ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯଦି କିଛି ସରକାରୀ ପରୀକ୍ଷା ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ତେବେ ଏହି ପରୀକ୍ଷାରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ଆପଣ ଏହି ମକର ସଂକ୍ରାନ୍ତି ପରେ ଯଦି ପାଠପଢ଼ା ରିଲେଟେଡ଼୍ କିଛି ବି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଯେମିତିକି ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ କେଉଁଠାରେ ନେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ତାହା କରିପାରିବେ। କାହିଁକିନା ମକର ସଂକ୍ରାନ୍ତି ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ସମୟ ବହୁତ ଭଲ ରହିବ। ଏହି ମକର ସଂକ୍ରାନ୍ତି ପରେ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିବ। ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତି ହେବ, କାହିଁକିନା ନବମ ଭାବଟି ଉଚ୍ଚଶିକ୍ଷାର ଭାବ ହୋଇଥାଏ। ତ ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର ପ୍ରେମ ଜୀବନ କଥା କହିବା, ତ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଏକ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ଆପଣଙ୍କର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ ଅଟେ, ଆପଣଙ୍କ ସନ୍ତାନର ଭାବ ମଧ୍ୟ ଅଟେ। ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ଯେହେତୁ ମକର ସଂକ୍ରାନ୍ତି ପୂର୍ବରୁ ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ତ ମକର ସଂକ୍ରାନ୍ତି ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଦେଖା ଦେଉଥିଲା। ଆପଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖା ଦେଉଥିଲା। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲା। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ନବମ ଭାବକୁ ପ୍ରବେଶ କରିଯିବେ ଏହି ମକର ସଂକ୍ରାନ୍ତି ପରେ, ସେତେବେଳେ ଆପଣ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ମିସ୍କମ୍ୟୁନିକେସନ୍ ଥିଲା, ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ବହୁତ ଭଲ ରହିବ। ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣ କିଛି ଖୁସି ଖବର ପାଇପାରନ୍ତି। ଆପଣଙ୍କର ସନ୍ତାନଙ୍କ ପାଇଁ ଆପଣ ସମାଜରେ ପ୍ରଶଂସିତ ହୋଇପାରନ୍ତି କିମ୍ବା ଆପଣ ଆପଣଙ୍କର ସନ୍ତାନଙ୍କ ପାଇଁ କିଛି ବଡ଼ ଷ୍ଟେପ୍ ନେଇପାରନ୍ତି।
ବୈବାହିକ ଜୀବନ କଥା ଯଦି ଆମେ କହିବା, ତେବେ ମକର ସଂକ୍ରାନ୍ତି ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହେବା ପାଇଁ ଯାଉଅଛି। କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ପୂର୍ବରୁ ଅଷ୍ଟମ ଭାବରେ ଗୋଚର କରୁଥିଲେ ଏବଂ ଏହି ମକର ସଂକ୍ରାନ୍ତି ପରେ ମଙ୍ଗଳ ଆପଣଙ୍କର ନବମ ଭାବରେ ପ୍ରବେଶ କରିବେ, ଆପଣଙ୍କ ଭାଗ୍ୟ ଭାବରେ ପ୍ରବେଶ କରିବେ। ତ ଆପଣଙ୍କର ବୈବାହିକ ଜୀବନ ସେହି ସମୟରେ ବହୁତ ଭଲ ରହିବ। ଏମିତିକି ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟ ଉଦୟ ହେବ। ତାଙ୍କର ପର୍ସନାଲ କିମ୍ବା ପ୍ରଫେସନାଲ ଲାଇଫରେ ଆପଣ ବହୁତ ଅଧିକ ଗ୍ରୋଥ ଦେଖିବାକୁ ପାଇବେ। ତାଙ୍କର କ୍ୟାରିୟରରେ ତାଙ୍କୁ କିଛି ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ଭାଗ୍ୟ ମଧ୍ୟ ଆପଣଙ୍କର ଏହି ମକର ସଂକ୍ରାନ୍ତି ପରଠାରୁ ପ୍ରବଳ ରହିବ, କାରଣ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶନି ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ଲାଭ ଭାବରେ ଗୋଚର କରୁଛନ୍ତି। ତ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଆପଣଙ୍କୁ ଆପଣଙ୍କର ପିତାଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। କିଛି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି କିମ୍ବା କୌଣସି ଦିଗରୁ ଆପଣଙ୍କୁ ବଡ଼ ଧନ ଲାଭ ମଧ୍ୟ ହୋଇପାରେ। ଏହି ମକର ସଂକ୍ରାନ୍ତି ପରେ ଆପଣ ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି କିମ୍ବା ନୂତନ ଜମି, ଭୂମି, ପ୍ରପର୍ଟି ଇତ୍ୟାଦି ଆପଣ କିଣିପାରନ୍ତି। ନୂତନ ଗୃହ ଇତ୍ୟାଦି ଆପଣ ନିର୍ମାଣ କରିପାରନ୍ତି। ପୂର୍ବରୁ ଆପଣ ଯେଉଁ ଯୋଜନା କରିଥିଲେ, ତାହାକୁ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରନ୍ତି। ତେବେ ଯଦି କହିବା, ତାହେଲେ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ, କାରଣ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବେ। ତେବେ ସବୁ ଦୃଷ୍ଟିରୁ ଆପଣଙ୍କର ଭାଗ୍ୟ ପ୍ରବଳ ହେବା ପାଇଁ ଯାଉଛି, ଯାହାଫଳରେ ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କ୍ୟାରିୟର ମଧ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର କ୍ୟାରିୟର ଭାବ ଦଶମ ଭାବର ଅଧିପତି ମଧ୍ୟ ଶନି ଅଟନ୍ତି। ଯେହେତୁ ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରୁଛନ୍ତି, ତେବେ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିପାରେ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଯଦି ଆପଣଙ୍କ ନିକଟରେ ଚାକିରି ନାହିଁ, ତାହେଲେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଅଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଆପଣ ନିଜର କ୍ୟାରିୟରକୁ ନେଇକି ଯାହା ବି କିଛି ଭାବିଥିଲେ, ଯାହା ବି କିଛି ଆପଣ ସ୍ୱପ୍ନ ଦେଖିଥିଲେ, ସେହି ସବୁ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ଏହା ବ୍ୟତୀତ ଯେହେତୁ ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି, ତେଣୁ ରାହୁ ଆପଣଙ୍କ ମାଇଣ୍ଡକୁ ସାର୍ପ ବନାଇବେ। ସର୍ଟକଟ୍ ତରିକାରେ ଆପଣ କାମ କରିବା ପାଇଁ ପସନ୍ଦ କରିବେ। ସ୍ମାର୍ଟ ୱେରେ କାମ କରିବାକୁ ଆପଣ ପସନ୍ଦ କରିବେ। ଅଳ୍ପ ପରିଶ୍ରମ କରିବେ ଏବଂ ନିଜର ବୁଦ୍ଧି ଆପଣ ଖର୍ଚ୍ଚ କରିବେ। ଯଦି ଆପଣ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତେବେ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟର ବହୁତ ଭଲ ହେବା ପାଇଁ ଯାଉଛି। ଯଦି ଆପଣ IT related, AI related କାମ କରୁଛନ୍ତି, ରିସର୍ଚ୍ଚ ଲାଇନରେ ଅଛନ୍ତି, ଏଡିଟିଂର କାମ କରୁଛନ୍ତି, ଟେକ୍ନିକାଲ ଲାଇନରେ କାମ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ରାହୁ ଆପଣଙ୍କୁ ବହୁତ ସାରା ସଫଳତା ଆଣିକରି ଦେବେ। ଯଦି ଆପଣଙ୍କର ବିଜନେସ୍ କଥା କହିବା, ତେବେ ବିଜନେସ୍ ମଧ୍ୟ ଆପଣଙ୍କର ଏହି ମକର ସଂକ୍ରାନ୍ତି ପରେ ବହୁତ ଭଲ ରହିବ। ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବା ପାଇଁ ପାଇବେ, ପ୍ରଫିଟ୍ ମଧ୍ୟ ଦେଖିବାକୁ ପାଇବେ, କାରଣ ମଙ୍ଗଳ ଆପଣଙ୍କର ନବମ ଭାବରେ ଗୋଚର କରିବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ବୁଧ ମଧ୍ୟ ନବମ ଭାବରେ ଗୋଚର କରିବେ। ତ ଆପଣ ଆପଣଙ୍କ ବିଜନେସରେ ପ୍ରଫିଟ୍ ଦେଖିବାକୁ ପାଇବେ। ବିଜନେସରେ ଆପଣଙ୍କର ଗ୍ରାହକ ବଢ଼ିବ। ଆପଣ ନିଜର ବିଜନେସକୁ ଆଗକୁ ବଢ଼ାଇବେ। ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଆପଣଙ୍କର ମନକୁ ଆସିବ ଏବଂ ତାହା ଆପଣଙ୍କର ବିଜନେସ୍ ପାଇଁ ମଧ୍ୟ ଲାଭପ୍ରଦ ସାବ୍ୟସ୍ତ ହେବ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।